Good morning, student. ଆମେ ଆଜି ନମ୍ବର୍ସ ବିଷୟରେ ପଢ଼ିବା। ଆଗରୁ ତୁମେ ନମ୍ବର୍ସ ବିଷୟରେ ପଢ଼ିଛ, ଯୋଉଟାକି 1, 2, 3, 4, 5 ଏମିତି ତମେ 100 କ'ଣ 1000 ଜାଣିଛ ଏବଂ ପଢ଼ିଛ। ତାହେଲେ ଆମେ ସେଇଟାକୁ ଆମେ କାର୍ଡିନାଲ ନମ୍ବର ମଧ୍ୟ କହିଥାଉ ଏଇ ନମ୍ବରକୁ 1, 2, 3, 4, 5। ତାପରେ ଆଉ ଗୋଟିଏ ନମ୍ବର ହେଲା ଅର୍ଡିନାଲ ନମ୍ବର, ଯୋଉଟାକି first, second, third, fourth, fifth ଏମିତି କହିଥାଉ। ତାପରେ ଆଉ ଗୋଟେ ନମ୍ବର ହେଲା ମଲ୍ଟିପ୍ଲିକେଟିଭ ନମ୍ବର, ଯୋଉଟାକି ଆମର ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍ ଏମିତି କହିଥାଉ। ତାପରେ ଆସିଲା କଲେକ୍ଟିଭ ନମ୍ବର, ଯୋଉଟାକି ଆମର 12ଟା ହେଇଗଲେ ଆମେ କ'ଣ କହୁ? ଟୁ ଡଜନ, 100ଟାକୁ ସେଞ୍ଚୁରୀ ବା କୁଇଣ୍ଟାଲ। ଠିକ ସେମିତି ଆଉ ଗୋଟେ ନମ୍ବର ଅଛି ରୋମାନ ନମ୍ବର। ତୁମେ ଏଇ ପାଞ୍ଚଟି ନମ୍ବର ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆମେ ପ୍ରଥମେ କାର୍ଡିନାଲ ନମ୍ବର ତା ଉପରେ ଆମେ ଜାଣିବା ଏବଂ ଶିଖିବା। ବର୍ତ୍ତମାନ ଏଇ କାର୍ଡିନାଲ ନମ୍ବରର ଭିଡିଓ କ୍ଲିପଟି ଆମେ ଦେଖିବା।
Hello kids! Look at these colorful and bright footballs. Can you tell how many footballs are there in total? Let us count 1, 2, 3, 4 and 5. Do you know these counting numbers are also called the cardinal numbers? Yes. Cardinal numbers tell us the quantity. Hence, there are 5 footballs in total. Are you ready for the most exciting race ever? Come on, let us find out who is the fastest among all. Look, the red ball has come first. The blue ball has come second. The green one has come third. The yellow one has come fourth. And the orange one has come fifth. Look, in order to tell the order of the things, we have used the ordinal numbers. Yes, ordinal numbers show the position or order of things. Wasn't that interesting? Now check out the list of the cardinal and ordinal numbers on the screen. Number 1 is the first number. Number 2 is the second number. Number 3 is the third number. Number 4 is the fourth number. Number 5 is the fifth number. Number 6 is the sixth number. Number 7 is the seventh number. Number 8 is the eighth number. Number 9 is the ninth number. And number 10 is the 10th number. Let's take another example to understand the concept. Can you tell me how many letters are there in the word butterfly? Let's count them. 1, 2, 3, 4, 5, 6, 7, 8 and 9. Well, there are 9 letters in total. Can you tell the position of the letter L in the word butterfly? Since L is at number 8, so its position is 8th. Likewise, the positions of the other letters are shown. Well, kids, I hope you had fun learning cardinal and ordinal numbers. I'll see you around. Bye.
ବର୍ତ୍ତମାନ ତମେ କାର୍ଡିନାଲ ଏବଂ ଅର୍ଡିନାଲ ଏଇ ନମ୍ବର ବିଷୟରେ ତମେ ଜାଣିଲ। ତାହେଲେ ଆଉ ଟିକେ କାର୍ଡିନାଲ ନମ୍ବର ଆମେ କ'ଣ କରିବା?
ଗଣନ ସଂଖ୍ୟା, ଯାହା ଆମେ ଗଣୁ, 1, 2, 3, 4, 5 ଏମିତି ଚାଲିବ। ଏବଂ ଅର୍ଡିନାଲ ନମ୍ବର ଯୋଉଟାକି ଆମର ଫାଷ୍ଟ, ୱାନ୍କୁ ଆମେ କହିବା ଫାଷ୍ଟ, ଯାହା ଆମର ପୋଜିସନକୁ, କୌଣସି ଜିନିଷର ପୋଜିସନକୁ ସୂଚେଇଥାଏ, ସେଇ ଜାଗାରେ ଆମେ ଅର୍ଡିନାଲ ନମ୍ବର ବ୍ୟବହାର କରିଥାଉ। ଯଥା ୱାନ୍କୁ ଫାଷ୍ଟ, ଟୁକୁ ସେକେଣ୍ଡ। ଦେଖିଲ ଏବଂ ଠିକ ଭାବରେ ବୁଝିପାରିଥିବ। ତାପରେ ଆମେ ଦେଖିବା ଯେ ମଲ୍ଟିପ୍ଲିକେଟିଭ ନମ୍ବର। ମଲ୍ଟିପ୍ଲିକେଟିଭ ନମ୍ବର କ'ଣ? ୱାନ୍କୁ ଆମେ ମଲ୍ଟିପ୍ଲିକେଟିଭ ନମ୍ବରରେ ୱାନ୍ସ, ଟୁକୁ ଟ୍ୱାଇସ୍, ଥ୍ରୀକୁ ଥ୍ରାଇସ୍, ତାପରେ ଫୋର, ଫୋର ଟାଇମ୍ସ। ଆମେ କ'ଣ କହିବା? ଫୋର ଟାଇମ୍ସ। ତାପରେ ଫାଇଭକୁ ଫାଇଭ ଟାଇମ୍ସ, ସିକ୍ସକୁ ସିକ୍ସ ଟାଇମ୍, ଏମିତି କଣ୍ଟିନ୍ୟୁ କରିବ। ତେଣୁ ଆମକୁ ମନେ ରଖିବାକୁ ହେବ, ୱାନ୍କୁ ୱାନ୍ସ, ଟୁକୁ ଟ୍ୱାଇସ୍, ଥ୍ରୀକୁ ଥ୍ରାଇସ୍, ଫୋରରୁ ଆମର ତାପରେ four times, five times, six time. ଏଇଟା ହେଲା ଆମର ମଲ୍ଟିପ୍ଲିକେଟିଭ ନମ୍ବର। ତାପରେ ଆଉ ଗୋଟିଏ ନମ୍ବର, କଲେକ୍ଟିଭ ନମ୍ବର। ଏ କଲେକ୍ଟିଭ ନମ୍ବର କ'ଣ? କଲେକ୍ଟିଭ ମାନେ ଏ ଗ୍ରୁପ, ଯଥା ୱାନ୍ ଡଜନ। ୱାନ୍ ଡଜନ କେତେଟା ହେଲେ ଆମର ଆମେ ଡଜନ, ଗୋଟିଏ ଡଜନ କହୁଛୁ 12। ଆମେ 12କୁ ଡଜନ। ଡଜନ କହିଲେ ବି ଆମେ ବୁଝିପାରୁଛୁ ଯେ 12ଟା। ଦୋକାନକୁ ଗଲ, ଏକ ଡଜନ ତମେ ଯଦି କଦଳୀ ମାଗିଲ, ସେ କେତୋଟି ଦବ? ସେ ବୁଝିଯିବ 12ଟି। ତେଣୁ ଏଇଟା ହେଲା କଲେକ୍ଟିଭ ନମ୍ବର। 100, ସେଞ୍ଚୁରୀ ଆମେ କହୁଛୁ, ଯେତେବେଳେ ଆମେ ଜଣେ ବ୍ୟାଟ୍ସମ୍ୟାନ ରନ୍ କରୁଛି, ଯେତେବେଳେ ସେ 100 ମାରି ଦଉଛି, 100 ରନ୍ କରୁଛି, ଆମେ ତାକୁ କହୁଛୁ ସେଞ୍ଚୁରୀ। ଏଇଟା ହେଲା କଲେକ୍ଟିଭ ନମ୍ବର। ତାପରେ ଆଉ ଗୋଟିଏ ନମ୍ବର ଅଛି ଆମର। ଗଲା cardinal number, ordinal number, multiplicative number and collective number. Next ରହିଲା ଆଉ ଗୋଟେ ରୋମାନ ନମ୍ବର। ପୁଣି ଆମେ ଦେଖିବା ରୋମାନ ନମ୍ବର କ'ଣ। ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10 ଲେଖା ହେଇଛି। ଆମେ 1 କୁ 1, 1 କୁ ଆମେ କ'ଣ କରିବା? ଫାଷ୍ଟ ଗୋଟିଏ ଗାର ଦେବା, 2 କୁ ଦୁଇଟି, 3 କୁ ତିନୋଟି ଏବଂ 4 ଯେତେବେଳେ ଲେଖିବା IV। କ'ଣ କରିବା? IV। 5 କୁ ଭି, 6 କୁ ସିକ୍ସ VI, 7 କୁ ସେଭେନ୍ଥ VII, 8 କୁ VIII, 9 କୁ IX, 10 କୁ X। ତାପରେ 10 ଯେହେତୁ ଆମେ ଜାଣିଗଲେ, ପୁଣି 11 ରୁ ଆମେ କ'ଣ ଲେଖିବା? 10 ପ୍ଲସ୍ 1, ମାନେ 10 ଆଉ 1 ଲେଖିଥିଲା I, ଗୋଟିଏ I, ଗୋଟିଏ ଗାର, ତେଣୁ XI। ସେମିତି 12 କୁ XII, 13 କୁ XXIII, 14 କୁ X4 ଯେମିତି ଲେଖିଥିଲେ IV, ସେମିତି XIV।
15କୁ XV, 16କୁ XVI, 17କୁ XVII। ମନେ ପକାଅ ଏଠି ଯେ ଯେତେବେଳେ ଆମେ 7 ଲେଖିଥିଲେ କେବଳ, ସେତେବେଳେ ଆମେ VII ଦୁଇଟି ଗାର ଦେଇଥିଲେ। ବୋଲେ 10କୁ ଆମେ ଏକ୍ସ ଲେଖିଲେ ଏବଂ ସେମିତି VII ଲେଖିଲେ। 18କୁ XVIII ବା ତିନୋଟି ଗାର। 19କୁ XIX, X ମାନେ ପ୍ରଥମ 10 ଏବଂ IX କହିଲେ 9, ଆଗରୁ ପଢିଛ। ତେଣୁ XIX। 20କୁ ଆମେ 10କୁ ଲେଖିଥିଲେ ଏକ୍ସ, 20 ମାନେ ଦୁଇଟି 10, XX ଦୁଇଟି ଏକ୍ସ, 20 ହେଲା। ତାପରେ 21 ଆସିଗଲା। 20 ଆମେ ଲେଖିଲେ କ'ଣ? ଡବଲ ଏକ୍ସ। 1କୁ ଆମେ 1 ପାଇଁ କ'ଣ କରିଥିଲେ? I ଲେଖିଥିଲେ, ଗୋଟିଏ ଗାର ଦେଇଥିଲେ। ତେଣୁ 20 ପ୍ଲସ୍ 1 21 ହେଲା। ତେଣୁ double X plus 1, XX 1 ବା I। ଏମିତି 22କୁ ଲେଖିବା ଡବଲ ଏକ୍ସ ଡବଲ I। 23କୁ ସେମିତି ଲେଖିବା ଡବଲ ଏକ୍ସ ଟ୍ରିପଲ I। 24କୁ ଡବଲ ଏକ୍ସ IV। 25କୁ ଡବଲ ଏକ୍ସ ଭି। ତାପରେ 26, 27, 28, 29 ଚାଲିବ। ଏମିତି ଏମିତି ଯିବ। କେତେ ପର୍ଯ୍ୟନ୍ତ ଯିବ? 39। ତାପରେ ଆସିଯିବ 40। 40ରେ ଆମେ ବଦଳିଯିବା। 40ରେ ଲେଖିବା କ'ଣ ଲେଖିବା? ଏଲ୍। 40ରେ ଲେଖିବା XL, XL ଏବଂ 50ରେ ଲେଖିବା ଏଲ୍। ତାପରେ ପୁଣି ଯେମିତି ଚାଲେ, 51ରୁ ଏଲ୍ ପ୍ଲସ୍ 1। 52ରେ କ'ଣ ହେବ? ଏଲ୍ ପ୍ଲସ୍ ଡବଲ 1 ବା ଡବଲ ଦୁଇଟି ଗାର। ଏମିତି କେତେ ଦୂର ପର୍ଯ୍ୟନ୍ତ ଚାଲିବ? 60 ପର୍ଯ୍ୟନ୍ତ, 59 ପର୍ଯ୍ୟନ୍ତ, 59। ତାପରେ 60ରେ ଆସିବ ଏଲ୍ ଏକ୍ସ। ତାପରେ 61ରେ L X plus VI। 61ରେ LX 1, LX double I। ଏମିତି 70 ପର୍ଯ୍ୟନ୍ତ ଚାଲିବ। 70ରେ ଆସିବ ଏଲ୍ ଡବଲ ଏକ୍ସ। ଏମିତି ଚାଲିବ 80 ପର୍ଯ୍ୟନ୍ତ। 80ରେ ଏଲ୍ ଟ୍ରିପଲ ଏକ୍ସ। ତାପରେ 81 L triple X I। ଏମିତି ଚାଲିବ କେତେ ପର୍ଯ୍ୟନ୍ତ? 89 ପର୍ଯ୍ୟନ୍ତ। 90 ହେଇଗଲେ XC। ତାପରେ 91ରେ XCI। ଏମିତି ଚାଲିବ 99 ପର୍ଯ୍ୟନ୍ତ, XCIX। 100 ହେଇଗଲେ ସି। ତେଣୁ ଆମକୁ 1ରୁ 10 ପର୍ଯ୍ୟନ୍ତ ଠିକ ଭାବରେ ଜାଣିବାକୁ ପଡ଼ିବ। ତାପରେ 20, 30, 40, 50, 60 ଏଇ ଜାଗା ଗୁଡ଼ିକ ଜାଣିଲେ ଆମେ 100 ପର୍ଯ୍ୟନ୍ତ ରୋମାନ ନମ୍ବର ମଧ୍ୟ ଠିକ ଭାବରେ ଆମେ ଜାଣିପାରିବା। ତେଣୁ ଆଜିର ଆମେ ନମ୍ବର ବିଷୟରେ ଜାଣିଲେ ଯେ ନମ୍ବର ତ ଅନେକ ପ୍ରକାର ଅଛି। ସାଇନ୍ସ ଯେତେବେଳେ ପଢିବ, ବିଜ୍ଞାନ ବଡ଼ କ୍ଲାସରେ, ସେତେବେଳେ ମଧ୍ୟ ଅନେକ ଅଲଗା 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 ନମ୍ବର ଅଛି। ଯେନ୍ତା 2 ହେଲେ ବାଇ, 3କୁ ଟ୍ରାଇ, ମାନେ 2କୁ ଆମେ ବାଏ କହୁ, 3କୁ ଆମେ ଟ୍ରାଏ କହୁ। ଏମିତି ମାନେ ସାଇନ୍ସରେ ମଧ୍ୟ ନମ୍ବର ଗୁଡାକ ଅଲଗା ଅଲଗା ଅଛି। ତମେ ବଡ଼ ହେଲେ ଜାଣିବ। ମିନିମମ୍ ଏତିକିଟା ଆମ ପାଇଁ ଜାଣିବା ନିହାତି ଦରକାର। ତେଣୁ ଆମେ ଏଇ ପାଞ୍ଚଟି ନମ୍ବର ବେଶୀ ତ କଷ୍ଟ ନୁହେଁ। ଆମେ ଯେହେତୁ କାର୍ଡିନାଲ ନମ୍ବର ଆମେ ଜାଣିଛୁ, କହୁଛୁ, କରୁଛୁ, ଲେଖୁଛୁ, ଅର୍ଡିନାଲ ନମ୍ବର ମଧ୍ୟ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡକୁ ଆମେ ବ୍ୟବହାର କରୁଛୁ। ମଲ୍ଟିପ୍ଲିକେଟିଭ ନମ୍ବର ଆମର କଷ୍ଟ ନୁହେଁ। ସେଟା ବି ଆମର କଣ ହେଇଛି? ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍ ତିନିଟି ଜାଣିଗଲେ, ଫୋରରୁ ଆମେ 4 times, 5 times, 6 times ଏମିତି ଟାଇମ୍ସ ବ୍ୟବହାର କରିବା, 100 ଟାଇମ୍ସ, 1000 ଟାଇମ୍ସ। ତେଣୁ ସେଟା ବି ଆଉ ମାନେ ଅସୁବିଧା ନାହିଁ। କଲେକ୍ଟିଭ ନମ୍ବର ମଧ୍ୟ ଆମେ ସଂଗ୍ରହ କରିବା। ଯେମିତିକି ଆମେ 12, 12କୁ ଆମେ ଡଜନେ, ଏକ ଡଜନ କହୁଛୁ, ଡଜନ।
ଠିକ ସେମିତି 100କୁ ସେଞ୍ଚୁରୀ, ସେଟା ବି ଆମର ଏତେ କଷ୍ଟକର ନୁହଁ। ତାହେଲେ ରୋମାନ ନମ୍ବରକୁ ଆମକୁ ଟିକେ ଜାଣିବାକୁ ହେବ ଏବଂ ମନେ ରଖିବାକୁ ହେବ, ଅଭ୍ୟାସ କରିବାକୁ ପଡ଼ିବ। ତାହେଲେ ତମେ ଏଇଟା ପ୍ରାକ୍ଟିସ କରିବ ଏବଂ ମନେ ରଖିବ, ଖାତାରେ ଲେଖିବ ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ନୂତନ ଅଧ୍ୟାୟ, ମାନେ ନୂତନ ଜିନିଷ ପଢିବା, ସେତେବେଳେ ପ୍ରଥମେ ଏଇଟା ମୁଁ ତୁମମାନଙ୍କୁ ପଚାରିବି, ତୁମେ ଯେମିତି କହିପାରିବ। ଧନ୍ୟବାଦ ପିଲାମାନେ। ତମେ ନିଶ୍ଚୟ ଭାବରେ ଘରେ ରହି ଭଲ ଭାବରେ ପଢ଼ାପଢ଼ି କରିବ। Thank you.